ଚୀନର ନାଲି ଆଖି। ତାଇୱାନ ସୀମା ଅତିକ୍ରମ କରି ଯୁଦ୍ଧ ବିମାନ ଉଡ଼ାଇଲା ଚୀନ। ତାଇପେଇ ଆକାଶରେ ଉଡୁଛି ବେଜିଂର 36ଟି ଏୟାରକ୍ରାଫ୍ଟ, ଯାହାର କଡ଼ା ବିରୋଧ କରିଛି ତାଇୱାନ। ପିଏଲ୍ଏ ସେନାକୁ କଡ଼ା ଜବାବ ଦେଇଛି ତାଇପେଇ। ଏପରି କରି ଚୀନ ଶାନ୍ତି ଭଙ୍ଗ କରିବା ପାଇଁ ଚାହୁଁଥିବା ତାଇୱାନ କହିଛି। କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ବେଜିଂର ଏଭଳି ଆଭିମୁଖ୍ୟ ଯୁଦ୍ଧ ପାଇଁ ଖୋରାକ ଯୋଗାଉଛି।
ପୁଣି ସୀମା ଲଙ୍ଘିଲା ଚୀନ। ତାଇୱାନ ଆକାଶରେ ଉଡ଼ିଲା ବେଜିଂ ଏୟାରକ୍ରାଫ୍ଟ। ଯୁଦ୍ଧ ପାଇଁ ଉସୁକାଉଛି କି ପିଏଲ୍ଏ? ପ୍ରଥମେ ସମରାଭ୍ୟାସ, ଆଉ ଏବେ ଯୁଦ୍ଧ ପୂର୍ବର ପ୍ରସ୍ତୁତି। ତାଇୱାନ ଆକାଶରେ ଯୁଦ୍ଧର କଳା ବାଦଲ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ଆଉ ଏକ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଉଛି। କିଛି ଦିନର ନୀରବତା ପରେ ତାଇୱାନକୁ ନାଲିଆଖି ଦେଖାଇଛି ଚୀନ। ତାଇୱାନ ଆକାଶରେ ଉଡ଼ିଛି ଚୀନର 36ଟି ଫାଇଟର ଜେଟ୍। ସୀମା ଲଙ୍ଘି ତାଇୱାନ ଆକାଶରେ ନିଜର ଦମ ଦେଖାଇଛି ଚୀନ। ତାଇୱାନ ଆକାଶରେ ଗର୍ଜିଛି ଚୀନର ଏୟାରକ୍ରାଫ୍ଟ। ତାଇପେର ଅଭିଯୋଗ, ଚୀନର 36ଟି ଏୟାରକ୍ରାଫ୍ଟ ଆମ ସୀମା ଅତିକ୍ରମ କରିଛି। 36ଟି ଏୟାରକ୍ରାଫ୍ଟ ମେନଲ୍ୟାଣ୍ଡ ଅତିକ୍ରମ କରିଥିବା ଅଭିଯୋଗ ଆଣିଛି ତାଇୱାନର ପ୍ରତିରକ୍ଷା ବିଭାଗ। ଏଥିରେ ରହିଛି ଛଅଟି ସିଆଙ୍ଗ J-11 ସହ ଚାରୋଟି J-16 aircraft. ଏଥିସହ ତିନୋଟି ଡ୍ରୋନ୍ ମଧ୍ୟ ତାଇୱାନ ଆକାଶରେ ଚକ୍କର କାଟିଥିବା ଜଣାପଡ଼ିଛି। ଏଭଳି କରି ତାଇୱାନକୁ ଯୁଦ୍ଧ ପାଇଁ ଉସୁକାଉଛି ଚୀନ। ଫାଇଟର ଜେଟ୍ ସହ ତାଇୱାନର ଜଳସୀମାରେ ଏଣ୍ଟ୍ରି କରିଛି ପିଏଲ୍ଏ ସେନାର ତିନୋଟି ଯୁଦ୍ଧପୋତ। ଏଭଳିକି ଚୀନର ଯୁଦ୍ଧ ଜାହାଜ ଓ ଯୁଦ୍ଧପୋତକୁ ଜବାବ ଦିଆଯାଇଥିବା କହିଛି ତାଇୱାନ। ତାଇପେର ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ ସଜାଗ ରହି ବେଜିଂର ମୁକାବିଲା କରିଥିଲା। ତାଇୱାନ କହିଛି, ଚୀନର ଆଭିମୁଖ୍ୟ ନିୟମ ବିରୋଧୀ ଓ ଦୁଇ ଦେଶର ଚୁକ୍ତିକୁ ଉଲ୍ଲଂଘନ କରୁଛି। ଲଗାତାର ଭାବେ ତାଇୱାନର ସୀମା ଲଙ୍ଘୁଛି ଚୀନ। ବାୟୁସେନା ଏବଂ ଜଳରାଶିରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଜିନପିଙ୍ଗ ସେନା। କିଛି ଦିନ ପୂର୍ବରୁ ହୋଇଥିବା ବଡ଼ ସମରାଭ୍ୟାସ ବନ୍ଦ ହୋଇଥିଲେ ବି ପୁଣି ଥରେ ତାଇୱାନ ସୀମା ଟପିଛି ଚୀନ, ଯାହାର କଡ଼ା ବିରୋଧ କରିଛି ତାଇପେଇ। ଅନେକ ଦିନ ଧରି ଚୀନ ଓ ତାଇୱାନ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ତାଇପେଇ ସୀମାରେ ସମରାଭ୍ୟାସ କରି ଦମ ଦେଖାଇ ସାରିଛି ଜିନପିଙ୍ଗ ସେନା। ତାଇୱାନ ଆମର ଅବିଚ୍ଛେଦ୍ୟ ଅଙ୍ଗ, ଏହା ସବୁଦିନ ଆମର ହୋଇ ରହିବ ବୋଲି କହିସାରିଛନ୍ତି ଚୀନ ରାଷ୍ଟ୍ରପତି। ତୃତୀୟ ଥର ପାଇଁ କ୍ଷମତାକୁ ଆସିଥିବା ଜିନପିଙ୍ଗ ତାଇପେଇ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଛନ୍ତି। କିଛି ଦିନ ପୂର୍ବରୁ ନିଜ ସେନାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିନପିଙ୍ଗ। ଏଭଳିକି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ବି କହିଥିଲେ। ଆଉ ଏବେ ତାଇୱାନ ସୀମା ଲଙ୍ଘିବା ଯୁଦ୍ଧ ଆଡ଼କୁ ଇସାରା କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।